କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଟିପଡ଼ାଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର 100 ଜଣ ଗ୍ରାହକଙ୍କ ଆକାଉଣ୍ଟକୁ ଫସଲ ବୀମା ରାଶି ଆସିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଛନ୍ତି। ଗ୍ରାହକଙ୍କ ଆକାଉଣ୍ଟକୁ ହଠାତ୍ ହଜାର ହଜାର ଟଙ୍କା ଆସିଥିବା ନେଇ ପ୍ରଚାର ପରେ ବାଟିପଡ଼ାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଗତ ଗୁରୁବାରଠାରୁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଅତ୍ୟଧିକ ଭିଡ଼ ଯୋଗୁଁ ଟଙ୍କା ଉଠାଣ ଉପରେ ରୋକ ଲଗାଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ବ୍ୟାଙ୍କ ପରିଚାଳକଙ୍କ ସୂଚନା ଅନୁଯାୟୀ 100 ଲୋକଙ୍କ ଆକାଉଣ୍ଟକୁ ପଇସା ଆସିଛି। ଗ୍ରାହକମାନେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଆମର ପାଖାପାଖି 200 ଆକାଉଣ୍ଟରେ ଆଧାର ଥ୍ରୁରେ ଆମାଉଣ୍ଟ ରିସିଭ୍ ହେଇଥିଲା। ତ ଯେହେତୁ ଲୋକମାନଙ୍କର ଆକାଉଣ୍ଟ ମାନେ କିଛି କିଛି ଆମାଉଣ୍ଟ ରିସିଭ୍ ହେଇଛି, ତ ତାକୁ ଜାଣି ମେସେଜଟା ଦେଖି ବହୁତ ଲୋକ ଆସୁଥିଲେ ବାଲାନ୍ସ ଏନକ୍ୱାରି ପାଇଁ। ତ ବ୍ରାଞ୍ଚ ଅଟୋମେଟିକ୍ ଭିଡ଼ ହେବା ଷ୍ଟାର୍ଟ ହେଇଥିଲା। ତ ଧୀରେ ଧୀରେ ଆମେ ଏନକ୍ୱାରି କଲୁ, ଜାଣିବାକୁ ପାଇଲୁ, ଆମ ହାୟର ଅଥରିଟି ଜାଣିବାକୁ ପାଇଲୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଣ୍ଡରରେ ଆମାଉଣ୍ଟ କ୍ରେଡ଼ିଟ୍ ହେଇଛି। ତ ଯେହେତୁ ମାନେ ବ୍ରାଞ୍ଚଟା ଭିଡ଼ ରହୁଥିଲା, ଲଗାତାର 2-3 ଦିନ ହେଲା ଲୋକ ମାନେ ବ୍ରାଞ୍ଚକୁ ଆମର 200 କି ମ୍ୟାକ୍ସିମମ୍ 250 ଲୋକ ଆସନ୍ତି। ତ କିନ୍ତୁ ବର୍ତ୍ତମାନ ଏଇ 2 ଦିନ ହେଲା ବ୍ରାଞ୍ଚକୁ ଡେଲି 2000 ଲୋକ ଖଣ୍ଡେ ପାଖାପାଖି ଆସୁଥିଲେ। ତ ଯେହେତୁ ଏତେ ଲୋକ ଆସୁଥିଲେ, ତ ବାଲାନ୍ସ ପେମେଣ୍ଟ କିଛି ବି ପେମେଣ୍ଟ କରିବା ଅସମ୍ଭବ ଆମ ପାଇଁ ଥିଲା। ତ ଯେହେତୁ ବାଲାନ୍ସ ଏନକ୍ୱାରି ହିଁ କେବଳ 2 ଦିନ ଆମେ କରିଥିଲୁ, ଯାହାଦ୍ୱାରା କି ଲୋକମାନେ କ୍ଲାରିଫାଇ ପାଇଯାଇଥିଲେ ଯେ ତାଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନେ ଆଉ ବ୍ୟାଙ୍କକୁ ଆଉ ଆପ୍ରୋଚ୍ କରିନାହାନ୍ତି। ତ ଯେଉଁମାନେ ବ୍ୟାଙ୍କକୁ ଏବେ ଆଜି ଆସିଛନ୍ତି, ଆମେ ଉଠାଣ ଆଲାଉ କରୁଛୁ, ଲୋକମାନେ କ୍ୟାସ୍ ବି ନେଉଛନ୍ତି।